ମୋତେ କ୍ୟାନ୍ସର ରୋଗ ହୋଇଥିଲା, ଆଉ ସେଇ କ୍ୟାନ୍ସର ରୋଗର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ ଔଷଧ ସେବନ କରୁଥିଲି। ହେଲେ ମୁଁ କେବେ ଜାଣିନଥିଲି ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ରହିଛି, ଆଉ ଯେଉଁଥିପାଇଁ ମୋତେ ଆଜି 4 ବର୍ଷ ବାସନ୍ଦର ଶିକାର ହେବାକୁ ପଡ଼ିଛି। କେବଳ ମୋ କ୍ୟାନ୍ସର ରୋଗକୁ ଭଲ କରିବା ପାଇଁ ଆଉ ସେଇ କଷ୍ଟରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ମୁଁ ସେଇ ଔଷଧ ଖାଉଥିଲି। କିନ୍ତୁ ସେଇ ଔଷଧ ଖାଇବା ମୋ ପାଇଁ ମହଙ୍ଗା ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ହଁ ଦର୍ଶକ ବନ୍ଧୁ, ଆଥଲେଟ୍ ଦୂତି ଚାନ୍ଦକୁ ହୋଇଥିଲା କ୍ୟାନ୍ସର, ଆଉ 4 ବର୍ଷ ପାଇଁ ବାସନ୍ଦ ହେବା ପରେ ତାଙ୍କୁ କ୍ୟାନ୍ସର ହୋଇଥିବା କଥା କହିଛନ୍ତି ନିଜେ ଦୂତି ଚାନ୍ଦ। ତେବେ ଦୂତିଙ୍କ କହିବା କଥା ହେଉଛି, 2021 ମସିହାରେ ତାଙ୍କ ଜଙ୍ଘ ମାଂସପେଶୀରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ, ତାଙ୍କୁ କଷ୍ଟ ଲାଗିଥିଲା। ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତରାଜ୍ୟ ପ୍ରତିଯୋଗିତାରେ ତାଙ୍କର ଏହି ଯନ୍ତ୍ରଣା କୁଆଡ଼େ ଆରମ୍ଭ ହୋଇଯାଇଥିଲା, ଆଉ ଯନ୍ତ୍ରଣା ସହ ଅଲିମ୍ପିକ୍ସ ଚାଲିଥିବାରୁ ତାଙ୍କର ପ୍ରଦର୍ଶନ ସେତେ ଭଲ ହୋଇନଥିଲା। ଆଉ ସେହି କ୍ୟାନ୍ସର ହିଁ ଆଉ ସେହି ଯନ୍ତ୍ରଣା ହିଁ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିଥିଲା। ତେବେ ଟୋକିଓରୁ ଆସିବା ପରେ ତାଙ୍କର ଯନ୍ତ୍ରଣା ଆହୁରି ଅଧିକ ବଢ଼ିଯାଇଥିଲା, ଆଉ ତାପରେ ସେ ଅଲ୍ଟ୍ରାସାଉଣ୍ଡ କରିଥିଲେ, ହେଲେ ସେଥିରୁ କିଛି ଜଣାପଡ଼ିନଥିଲା। ଫଳରେ ବାଧ୍ୟ ହୋଇ ସେ ଏମ୍ଆଇଆର୍ରେ କର୍କଟ ଆକ୍ରାନ୍ତ ହୋଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ଆଉ ଡାକ୍ତରଙ୍କ ପରାମର୍ଶ ପରେ ତାଙ୍କୁ ସେତେବେଳେ ଷ୍ଟେଜ୍ 1 କର୍କଟ ହୋଇଥିବା ଜାଣିପାରିଥିଲେ ଦୂତି ଚାନ୍ଦ। ତେବେ ଔଷଧ ସେବନ ପରେ ଯନ୍ତ୍ରଣା ଉପଶମ ହେବା ସହ କ୍ୟାନ୍ସର ଭଲ ହୋଇଯିବ ବୋଲି କୁଆଡ଼େ ଡାକ୍ତର ତାଙ୍କୁ କହିଥିଲେ। ଫଳରେ ଡାକ୍ତରଙ୍କ କଥା ମାନି ସେ ଔଷଧ ସେବନ କରିଥିଲେ, କିନ୍ତୁ ସେହି ଔଷଧରେ ନିଷିଦ୍ଧ ସାମଗ୍ରୀ ରହିଛି ବୋଲି ତାଙ୍କୁ ଜଣାନଥିଲା। ଆଉ ତାପରେ ତାଙ୍କୁ ଡୋପ୍ ଟେଷ୍ଟରେ ବିଫଳ କରିଦିଆଗଲା, ଯେଉଁଥିପାଇଁ ତାଙ୍କୁ 4 ବର୍ଷ ବ୍ୟାନ୍ ମଧ୍ୟ ଲଗାଇ ଦିଆଯାଇଛି। ତେବେ ନିୟମ ଅନୁଯାୟୀ ଯେକୌଣସି ଅନ୍ତର୍ଜାତୀୟ ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ ନାହିଁ ଦୂତି ଚାନ୍ଦ। 2022 ମସିହା ଡିସେମ୍ବର 5 ତାରିଖରେ ଦୂତିଙ୍କର ନମୁନା ସଂଗ୍ରହ କରାଯାଇଥିବାରୁ ଏହାପରେ ଦୂତି କ୍ରୀଡ଼ାରେ ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟକୁ ଖାରଜ କରିଛନ୍ତି ନାଡା। ତେବେ 3 ଜାନୁଆରୀ 2023 ଠାରୁ ଦୂତିଙ୍କ ଉପରେ ଏହି କଟକଣା ଲାଗୁ କରାଯାଇଛି। ତେବେ ଦୂତିଙ୍କର ଏହି କ୍ୟାନ୍ସରକୁ ନେଇ ବୟାନ ଆସିବା ପରେ ତାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।